ନମସ୍କାର ଭାଇ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କୁ ମୋର ଜଣା ଅଜଣା ଚ୍ୟାନେଲକୁ ସ୍ୱାଗତ କରୁଅଛି। ଆଜି ଆମେ ଦେଖିବା ଏହିପରି ଛୋଟ ଛୋଟ ଯୋଗ ପ୍ରକ୍ରିୟା ଯାକ କେମିତି କରାଯାଏ। ଦେଖନ୍ତୁ, ପ୍ରଥମେ ଅଛି 4231 ଯୋଗ କରିବା 1234। ଦେଖିବା ଏଇଟା କେମିତି ଆମେ ମିଶାଇବା ଯେ 4କୁ 1ରେ ମିଶାଇଲେ 5, ଠିକ୍ ଅଛି, ଏକକ ଘରେ 5 ଆସିଲା। ପୁଣି 3 ଆଉ 3 ମିଶିଲେ 6 ହେଲା। ପୁଣି 2 ଆଉ 2 ମିଶିଲେ 4 ହେଲା। ପୁଣି 1 ଆଉ 4 ମିଶିଲେ 5 ହେଲା। ତାର ଅର୍ଥ ଆମର ଯୋଗଫଳ ଆସିଲା 5465। ପୁଣି ପରବର୍ତ୍ତୀ ମିଶାଣକୁ ଯିବା। 1 ଆଉ 4 ମିଶିଲେ 5, ପୁଣି 2 ଆଉ 3 ମିଶିଲେ 5, ପୁଣି 3 ଆଉ 2 ମିଶିଲେ 5, ପୁଣି 1 ଆଉ 4 ମିଶିଲେ 5। ତ 5555 ହେଲା। ପରବର୍ତ୍ତୀ ଷ୍ଟେପକୁ ଯିବା। ଦେଖିବା ଏକକ ଘରେ 4 ଆଉ 9 ଅଛି ଯେ ପ୍ରଥମ ସଂଖ୍ୟାଟି 2004 ଆଉ ଦ୍ୱିତୀୟ ସଂଖ୍ୟାଟି 1879। 9 ଆଉ 4 ମିଶିଲେ ଆମର କେତେ ହେଉଛି ନା 13 ହେଉଛି। ଦେଖିବା ତ 13 ହେଉଛି। ଏଇ 13ରୁ ଆମେ ଏକକ ଘରର ଅଙ୍କଟି ଏଇଠି ଲେଖିବା, 3 ଲେଖିବା। ପୁଣି ଏଇ ଏକକୁ ଆମେ ମନରେ ଧରିଥିବା। 7 ଆଉ 0 ମିଶିଲେ 7 ହୁଏ, ପୁଣି ଏଇ ଏକ ମିଶିବ ହେଲେ କେତେ ହେଲା? 8 ହେଲା। ତ 8କୁ ଆମେ ଏଇଠି ଲେଖିବା। ପୁଣି 8 ଆଉ 0 8, ଆଉ 1 ଆଉ 2 ମିଶିକି 3 ହେଲା। ତାର ଅର୍ଥ 3883 ହେଲା। ପରବର୍ତ୍ତୀ ମିଶାଣକୁ ଯିବା। 7255 ସହିତ 1664କୁ ମିଶାଇବା। ପ୍ରଥମଟା ଏକକ ଘରେ 5 ଅଛି ଆଉ ଦ୍ୱିତୀୟଟା ଏକକ ଘରେ 4 ଅଛି। 4 ଆଉ 5 ମିଶିଲେ 9 ହେଲା। ତାପରେ ଦଶକ ଘରେ 6 ଆଉ 5 ମିଶିଲେ 11 ହେଲା। ତ 11, ତ ଏକକ ଘର ଅଙ୍କଟି ଆମେ ଏଇଠି ଲେଖିବା, ଆଉ ଯେଉଁଟା ଅଛି ସେଇଟା ଆମେ ଶତକ ଘରେ ମିଶାଇବା। 6 ଆଉ 2 ମିଶିଲେ 8 ହୁଏ, ଆଉ ଏଇ 1 ମିଶିକି 9 ହୁଏ। 1 ଆଉ 7 ମିଶିଲେ ଆମର 8 ହୁଏ। ତାର ଅର୍ଥ 8919 ହେଲା। ପରବର୍ତ୍ତୀ ମିଶାଣକୁ ଯିବା। ଏକକ ଘରେ 7 ଅଛି ଆଉ 0 ଅଛି। ପ୍ରଥମ ସଂଖ୍ୟାଟି 6027, ଦ୍ୱିତୀୟ ସଂଖ୍ୟାଟି 1250। 0 ଆଉ 7 ମିଶିଲେ 7, 5 ଆଉ 2 ମିଶିଲେ 7, 2 ଆଉ 0 ମିଶିଲେ 2, 1 ଆଉ 6 ମିଶିଲେ 7, ଅର୍ଥାତ୍ 7277 ହେଲା। ପରବର୍ତ୍ତୀ ମିଶାଣ। ଏକକ ଘରେ ପ୍ରଥମଟା ଏକକ ଘରେ 4 ଅଛି, ଦ୍ୱିତୀୟଟା ଏକକ ଘରେ 8 ଅଛି। ତ ପ୍ରଥମ ସଂଖ୍ୟାଟି ହେଲା 7034, ଦ୍ୱିତୀୟ ସଂଖ୍ୟାଟି ହେଉଛି 1768। ତ 8 ଆଉ 4 ମିଶିଲେ 12, 12 ହୁଏ। ତ ଆମେ ଏଇ ସଂଖ୍ୟାକୁ ବା ଏଇ ଅଙ୍କଟିକୁ 12କୁ, 12ର ଏକକ ଘରେ ଯେଉଁ 2 ଅଛି, 2କୁ ଆଣି ଆମେ ଏକକ ଘରେ ଲେଖିବା। 1 ରହିଲା। 6 ଆଉ 3 ମିଶିଲେ 9, ଆଉ ଏ 1 ମିଶିଲେ ହୁଏ ପୁଣି ଥରେ 10। ତ ଏଇ ଶୂନକୁ ଆମେ ଦଶକ ଘରେ ଲେଖିବା, ଆଉ 1 ଅଛି। 7 ଆଉ 0 ମିଶିଲେ 7 ହୁଏ, ଆଉ 7ରେ 1 ମିଶିଲେ 8, 1 ଆଉ 7 ମିଶିଲେ 8। ୟାର ଅର୍ଥ ବାହାରିଗଲା ଆମର ଉତ୍ତର 8802। ପରବର୍ତ୍ତୀ ମିଶାଣ। 1637, ପୁଣି ଦ୍ୱିତୀୟ ସଂଖ୍ୟା ଅଛି 5709। ପ୍ରଥମଟା ଏକକ ଘରେ 7 ଅଛି, ଦ୍ୱିତୀୟଟା ଏକକ ଘରେ 9 ଅଛି। 9 ଆଉ 7 ମିଶିଲେ ଆମର 16 ହୁଏ, ନାଇଁ କି? ତ 6କୁ ଆମେ ଏଇଠି ଲେଖିବା ଆଉ 1 ପରବର୍ତ୍ତୀ ଘରକୁ ନେବା। 0 ଆଉ 3 ମିଶିଲେ 3, ଆଉ ଏଇ 1 ମିଶିଲେ 4 ହୁଏ। ପୁଣି 7 ଆଉ 6 ମିଶିଲେ 13, 3କୁ ଆମେ ଏପଟେ ଲେଖିବା, 1 ପୁଣି ଏପଟେ ମିଶିବ। ତ ହଜାର ଘରେ 5 ଆଉ 1 ମିଶିଲେ 6 ହୁଏ, ଆଉ ପୁଣି ଏ 1 7। ତ ଏହିପରି ଭାବରେ ଆମେ ଛୋଟ ଛୋଟ ମିଶାଣ ଗୁଡ଼ିକ କରିପାରିବା।
ଆଶା କରୁଛି ଏତିକିରେ ଆପଣମାନେ ଛୋଟ ଛୋଟ ଯୋଗ କେମିତି କରାଯାଏ ତାହା ଆପଣମାନେ ବୁଝିଯାଇଥିବେ। ଧନ୍ୟବାଦ।